ପିଲାମାନେ, ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ଭିଡ଼ିଓଟିରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମର ରହିଛି ସଡ଼କ ସୁରକ୍ଷା ଶିକ୍ଷା ସମ୍ବନ୍ଧୀୟ ଯେଉଁ ଦଶମ ଶ୍ରେଣୀର ଆମର 15 ନମ୍ବର ପ୍ରଶ୍ନ, ଯେଉଁଥିରେ କି ଆମର 15 ନମ୍ବର ପ୍ରଶ୍ନଟି ଅଛି, ବାୟୁ ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କ କାର୍ଯ୍ୟକ୍ରମ ସମ୍ବନ୍ଧରେ ଧାରଣା ଦିଅ। ତ ବର୍ତ୍ତମାନ ଦେଖ, ଆମେ ତ ଅଲରେଡ଼ି ପୂର୍ବ ଅଭ୍ୟାସରେ, ଅଲରେଡ଼ି ପୂର୍ବ ସୂଚନାରେ ଆମେ ଅଲରେଡ଼ି ସେଗୁଡ଼ାକ ଜାଣିଛୁ, ଯେଉଁ ସେଇ ଜିନିଷଟାକୁ ଅଲରେଡ଼ି ଥିଓରିଟିକାଲି ଆମକୁ ଲେଖିବା ପାଇଁ ପଡ଼ିବ। ତ ଆମର 1989 ମସିହା ଠାରୁ ଭାରତ ସରକାର ସବୁ ପ୍ରକାର ଡିଜେଲ ଏବଂ ତମର ପେଟ୍ରୋଲ ଚାଳିତ ଯାନବାହନମାନଙ୍କ ପାଇଁ ପ୍ରଦୂଷଣ ନିୟାମକ ଆଇନ ଅନୁସାରେ ପ୍ରଦୂଷଣ ପ୍ରମାଣପତ୍ର ଅର୍ଥାତ୍ PUC ଜରୁରୀ ହୋଇପଡ଼ିଛି। ତ ଆଗରୁ ଏଗୁଡ଼ାକ କଡ଼ାକଡ଼ି ଭାବରେ ଏ ନିୟମ ଲାଗୁନଥିଲା। ଏବେ କ'ଣ ହେଲା ନା, ଯେତେବେଳେ ବମ୍ବେ, ଦିଲ୍ଲୀ, ମାଡ୍ରାସ, ବାଙ୍ଗାଲୋର, ହାଇଦ୍ରାବାଦ ଭଳି ପ୍ରମୁଖ ସହର ଗୁଡ଼ାକର ପ୍ରଦୂଷଣ ସ୍ତର ବିପଜ୍ଜନକ ପରିସ୍ଥିତିରେ ପହଞ୍ଚିଲା ପରେ ସରକାରଙ୍କର ଚିନ୍ତାର କାରଣ ହେଇଛି। ତେଣୁ ଏହି ପ୍ରଦୂଷଣ ସ୍ତରକୁ ବିଭିନ୍ନ ସମୟରେ ଯେଉଁ ଭିନ୍ନତା ଆସୁଛି, ତାକୁ ପରିବେଶଟାକୁ ସୁରକ୍ଷା ରଖିବା ପାଇଁ ତାର ନିୟମଟାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ସ୍ଥିର କରିଛନ୍ତି। ଆଗରୁ କ'ଣ ଥିଲା ନା, ସାଧାରଣ ଭାବରେ କାଗଜ ନିର୍ମିତ ଯେଉଁ ପ୍ରମାଣପତ୍ର ଥିଲା, ଯେଉଁ ପ୍ରମାଣପତ୍ର କି ବହୁ ସମୟରେ ହଜିଯାଉଥିଲା କିମ୍ବା ନଷ୍ଟ ହେଇଯାଉଥିଲା, ସେଇ ଅସୁବିଧାକୁ ଦୂର କରିବା ପାଇଁ ପୁଣି ସରକାରଙ୍କ ତରଫରୁ ତମର ଉଣେଇଶହ ନାଇଁ ସରି 2019 ଅକ୍ଟୋବର 1 ତାରିଖରୁ ତମର କ'ଣ ହେଲା ନା, ଅନଲାଇନ୍ ପ୍ରମାଣପତ୍ର ଦିଆଗଲା, ଯେଉଁଥିରେ କି ଏଥିରେ ହଜିବାର କୌଣସି ଚାନ୍ସ ନାହିଁ କିମ୍ବା ନଷ୍ଟ ହେଇଗଲେ ମଧ୍ୟ ତାହା ଆମେ ସବୁ ଡିଟେଲ୍ସ ଆମର ପାଇପାରୁଥିଲୁ। ତ ଏଇଭଳି ପ୍ରମାଣପତ୍ରକୁ ସେ ମଜବୁତ କଲେ। ତାପରେ କ'ଣ ହେଲା ନା, ଏଇ ପ୍ରଦୂଷଣକୁ କମେଇବା ପାଇଁ ସେ ନୂଆ ଯାନ ପାଇଁ PUC ତୁମର ପ୍ରମାଣପତ୍ରଟି ଏକ ବର୍ଷ ପାଇଁ ଦିଆଗଲା ଏବଂ ଯେଉଁ ପୁରୁଣା ଗାଡ଼ି ଗୁଡ଼ାକ ଅଛନ୍ତି ତାଙ୍କ ପାଇଁ 6 ମାସ ପାଇଁ ସେଇଟା ଦିଆଗଲା। ଏବଂ ବହୁ ସମୟରେ ପ୍ରଦୂଷଣକୁ କମେଇବା ପାଇଁ ଆମର ବିଭିନ୍ନ ଫାଇନ୍ର ମଧ୍ୟ ବ୍ୟବସ୍ଥା ରହିଲା। ଏବଂ ସରକାରଙ୍କ ତରଫରୁ କ'ଣ ରହୁଛି ନା, ବିଭିନ୍ନ ସହରାଞ୍ଚଳରେ ବର୍ତ୍ତମାନ ଗାଡ଼ି ଗୁଡ଼ାକର ପ୍ରଦୂଷଣ ହାରକୁ କମେଇବା ପାଇଁ CNG ର ଲଗାଇବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତ ଇଏ ହେଲା ଆମର କ'ଣ ନା, ବାୟୁ ପ୍ରଦୂଷଣ ରୋକିବା ପାଇଁ ସରକାରଙ୍କ କାର୍ଯ୍ୟକ୍ରମ ସମ୍ବନ୍ଧରେ କିଛି ସୂଚନା। ତେଣୁ ସେଗୁଡ଼ାକ ଲେଖିବା। ତାହେଲେ କେତେ ଆମର ଅଛି, 1989 ମସିହା ଯେଉଁ ରହିଲା, 1989 ମସିହା ମୋଟର ଯାନ, ଯେଉଁ ମୋଟର ଯାନ ପ୍ରଦୂଷଣ ନିୟନ୍ତ୍ରଣ ଆଇନ, ମୋଟର ଯାନ ପ୍ରଦୂଷଣ ନିୟମ ଆଇନ ପ୍ରତ୍ୟେକ ଡିଜେଲ ଓ ପେଟ୍ରୋଲ ଚାଳିତ ଯାନ ପାଇଁ ଜରୁରୀ। ତ ଏଇ ଜିନିଷଟା ଆମର 1989 ମସିହା ମୋଟର ଯାନ ପ୍ରଦୂଷଣ ନିୟମ ଆଇନ ଭାରତ ସରକାରଙ୍କ, ଏଇଟା ଲେଖିପାରିବା ଆମେ 1989 ମସିହା ଭାରତ ସରକାର ମୋଟର ଯାନ ପ୍ରଦୂଷଣ ନିୟନ୍ତ୍ରଣ ଆଇନ ପ୍ରତ୍ୟେକ ଡିଜେଲ ଏବଂ ପେଟ୍ରୋଲ ଚାଳିତ ଯାନ ପାଇଁ ଜରୁରୀ। ତ ଆଗରୁ ତମର କ'ଣ ଥିଲା ନା, ଆଗରୁ ଏହି ପ୍ରଦୂଷଣ ପ୍ରମାଣପତ୍ର କ'ଣ ଆମର ଆଗରୁ ଏହି ପ୍ରଦୂଷଣ ପ୍ରମାଣପତ୍ର, ଯାହାକୁ ଆମେ PUC ବୋଲି କହୁଛୁ, କ'ଣ ଏତେ କଡ଼ାକଡ଼ି ଲାଗୁ ହେଇନଥିଲା। ଆଗରୁ ଏଇ ପ୍ରଦୂଷଣ ପ୍ରମାଣପତ୍ର PUC କଡ଼ାକଡ଼ି ଭାବରେ ଲାଗୁ ହୋଇନଥିଲା, କଡ଼ାକଡ଼ି ଲାଗୁ ହୋଇନଥିଲା।
ହୋଇନଥିଲା। ବମ୍ବେ, ଦିଲ୍ଲୀ ଭଳି, ବମ୍ବେ, ଦିଲ୍ଲୀ, ମାଡ୍ରାସ, ହାଇଦ୍ରାବାଦ ଓ ବାଙ୍ଗାଲୋର ଭଳି, ବାଙ୍ଗାଲୋର ପରି ପ୍ରମୁଖ ସହରର ପ୍ରଦୂଷଣ ସ୍ତର ବିପଦଜନକ ପରିସ୍ଥିତିରେ ପହଞ୍ଚିଲା ପରେ ସରକାରଙ୍କର ଚିନ୍ତାର କାରଣ ହେଲା, ଚିନ୍ତାର କାରଣ ହେଲା। ତେଣୁ ଏହି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ସ୍ଥିର କଲେ। କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ସ୍ଥିର କଲେ। ତ ପ୍ରଥମେ କାଗଜ ନିର୍ମିତ ବା କାଗଜ PUC ବା ପ୍ରଦୂଷଣ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ PUC ବା ଯୋଉଟାକି କହୁଛୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର। ପ୍ରଥମେ କାଗଜ PUC ପ୍ରଦାନ କରାଯାଉଥିଲା। ପ୍ରଦାନ PUC ବୁଝିବ ଯୋଉ ପ୍ରଦୂଷଣ ମାନେ ସାର୍ଟିଫିକେଟ ଯୋଉଟା, ପ୍ରମାଣପତ୍ର ଯୋଉଟା। ତେଣୁ ପ୍ରଥମେ କାଗଜର PUC ପ୍ରମାଣପତ୍ର ପ୍ରଦାନ କରାଯାଉଥିଲା। ମାତ୍ର ବହୁ ସମୟରେ ଏହା ହଜି ଯାଉଥିଲା। ଥିଲା କିମ୍ବା କୌଣସି କାରଣରୁ ନଷ୍ଟ ମଧ୍ୟ ହେଇଯାଉଥିଲା। କୌଣସି କାରଣରୁ ନଷ୍ଟ ହୋଇଯାଉଥିଲା। ତ ଏହି ଅସୁବିଧାକୁ ଦୃଷ୍ଟିରେ ରଖି 2019 ଅକ୍ଟୋବର 1 ତାରିଖରୁ, ତ ପିଲାମାନେ, ଏଗୁଡ଼ାକୁ ମୁଁ ଲିଭେଇ ଦେଉଛି, ତ ବୁଝିପାରୁଥିବେ ନିଶ୍ଚିତ ଭାବରେ। ତ 2019 ଅକ୍ଟୋବର 1 ତାରିଖରୁ ଅନଲାଇନ ଜରିଆରେ ପ୍ରମାଣପତ୍ର, ପ୍ରଦୂଷଣ ପ୍ରମାଣପତ୍ର ବା ଯାହାକୁ PUC କୁହାଯାଉଛି, ଯୋଗାଇ ଦିଆଗଲା। PUC ମାନେ ଅନଲାଇନ ଜରିଆରେ ପ୍ରଦୂଷଣ ପ୍ରମାଣପତ୍ର PUC ଯୋଗାଇ ଦିଆଗଲା, ମାନେ ଅଲରେଡି ଦିଆଗଲା।
ଯାହାଫଳରେ କି ଫଳରେ ସମସ୍ତ ଘଟଣା, ସମସ୍ତ ପ୍ରଦୂଷଣ ଜନିତ ତଥା ଅନ୍ୟାନ୍ୟ ଘଟଣାର କୌଣସି ଅସୁବିଧା ହେଲା ନାହିଁ। ପ୍ରଦୂଷଣ ଜନିତ ବା ଯାନ ସମ୍ବନ୍ଧୀୟ ଅସୁବିଧା ଦୂର ହୋଇପାରିଲା, ଅସୁବିଧା ଦୂର ହୋଇପାରିଲା। ତ ଇଏ ହେଲା ଆମର ଯାନ ସମ୍ବନ୍ଧୀୟ ଅସୁବିଧା ଦୂର ହୋଇପାରିଲା ଏବଂ ହଜିବାର ମଧ୍ୟ କୌଣସି ସମ୍ଭାବନା ରହିଲା ନାହିଁ, ହଜିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତ ତାପରେ କ'ଣ ହେଲା ନା ନୂଆ ଗାଡ଼ି ପାଇଁ, ନୂଆ ଯାନ ପାଇଁ 1 ବର୍ଷର ଓ ପୁରୁଣା ଗାଡ଼ି ପାଇଁ, ପୁରୁଣା ଯାନ ପାଇଁ 6 ମାସ ବୈଧ ହେଲା। ଫଳରେ ନୂଆ ଯାନ ପାଇଁ ପ୍ରଦୂଷଣ ପ୍ରମାଣପତ୍ର ଲେଖିଦେବା ଏଠି, ପ୍ରଦୂଷଣ ପ୍ରମାଣପତ୍ର। ତ ଏଠି ଲେଖିବା ପ୍ରଦୂଷଣ ପ୍ରମାଣପତ୍ର ନୂଆ ଯାନ ପାଇଁ 1 ବର୍ଷର ଓ ପୁରୁଣା ଯାନ ପାଇଁ 6 ମାସର ବୈଧତା ହୋଇପାରିଲା। ଏବଂ ଯେଉଁମାନେ ଏଇଭଳି ପ୍ରମାଣପତ୍ରର ବିନା ପ୍ରମାଣପତ୍ର ଯେଉଁମାନେ ଗାଡ଼ି ଚଳେଇଲେ ତାଙ୍କ ପାଇଁ ଫାଇନ୍ ମଧ୍ୟ ଦେବାକୁ ବ୍ୟବସ୍ଥା ରହିଲା ଏବଂ ପ୍ରମାଣପତ୍ର ନଥିଲେ ଫାଇନ୍ ମଧ୍ୟ, ଫାଇନ୍ର ବ୍ୟବସ୍ଥା ରହିଲା। ସରକାରଙ୍କ ଅନୁସାରେ ମାନେ ତୁମର ଫାଇନ୍ର ମଧ୍ୟ ବ୍ୟବସ୍ଥା ରହିଲା ଏବଂ ଜେଲ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଲା। ତ ପୁଣି ଆମର ସହରମାନଙ୍କରେ ପ୍ରଦୂଷଣକୁ କମାଇବା ପାଇଁ, ପ୍ରଦୂଷଣକୁ କମାଇବା ପାଇଁ CNG କମାଇବା ପାଇଁ ଯାନମାନଙ୍କରେ CNG ଲଗେଇବାର ପାଇଁ ଯାନମାନଙ୍କରେ CNG ଲଗେଇବାର ବ୍ୟବସ୍ଥା କରିଛନ୍ତି। ତ ଏହିପରି ଭାବରେ ସରକାରଙ୍କର ତରଫରୁ ଆମର ପ୍ରଦୂଷଣକୁ ରୋକିବା ପାଇଁ ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଦେଖି ତୁମମାନଙ୍କର କିଛି ଉପକାରରେ ଆସିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଏ ଚ୍ୟାନେଲଟିକୁ ଆସିଛ ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବା ଦରକାର, ଯାହାଦ୍ୱାରା କି ପ୍ରତିଟି ଭିଡ଼ିଓ ଅପଲୋଡ଼ କଲା ମାତ୍ରେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଆଗାମୀ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you.